ଜଙ୍ଗଲୀ ହାତୀକୁ ନେଇ ଲୋକେ ଆତଙ୍କିତ। ରାଜ୍ୟ ସରକାର ଜଙ୍ଗଲ ବିଭାଗକୁ ଜଙ୍ଗଲ ସୁରକ୍ଷା ନେଇ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରି ଜଙ୍ଗଲ ସୁରକ୍ଷା ପ୍ରଚାର ପ୍ରସାର କରି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଜଙ୍ଗଲୀ ଜନ୍ତୁମାନଙ୍କର ଖାଦ୍ୟ ଅଭାବ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଏହି ଘଟଣାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ଖିଲାପଦର ଗ୍ରାମ ପଞ୍ଚାୟତର ସଂରକ୍ଷିତ ଜଙ୍ଗଲ ବଡ଼ଖିଲାପଦରର ଜଙ୍ଗଲରେ ଜଙ୍ଗଲୀ ହାତୀ ଦେଖିବାକୁ ମିଳିଛି। ପାଞ୍ଚ ଗୋଟି ଜଙ୍ଗଲୀ ହାତୀ ବଡ଼ଖିଲାପଦର ଗ୍ରାମ ପଞ୍ଚାୟତର ଆଖପାଖ ଅଞ୍ଚଳରେ ରାଇନା ଶିକାବାଡ଼ି ଗ୍ରାମରେ କଦଳୀ ଗଛ ଓ ପଣସ ଖାଇଥିବା ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତି ଯଦି ସବୁବେଳେ ଲାଗି ରହିବ, ତେବେ ଗ୍ରାମବାସୀମାନେ କୌଣସି କାମକୁ ଯାଇ ନପାରି ନିଜର ଜୀବନ ଜୀବିକା ହରାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହାର ପ୍ରତିକାର କରିବାକୁ ବନ ବିଭାଗ ଥିବାବେଳେ ବନ ବିଭାଗର ଦେଖା ମିଳୁନଥିବା କହିଛନ୍ତି ବଡ଼ଖିଲାପଦର ପଞ୍ଚାୟତବାସୀ। ରାୟଗଡ଼ାରୁ ସଞ୍ଜୀବ କଣ୍ଡାଗରିଙ୍କ ରିପୋର୍ଟ, ଓଡ଼ିଶା ଖବର।